ରାଜଧାନୀରେ ଜମୁଛି ତୋଷାଳୀ ମେଳା। କରୋନା କଟକଣାରେ ବେଶ୍ ଜମୁଛି କିଣାବିକା। ବ୍ୟବସାୟ ଓ ମନୋରଞ୍ଜନ ସହ ରାଜ୍ୟର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି। ତେବେ ଦର୍ଶକଙ୍କ ମନ ମୋହୁଛି ଫଟୋଚିତ୍ର କାରିଗରୀ।
ତୋଷାଳୀ ମେଳାରେ ଦେଖିବାକୁ ମିଳୁଛି ହଜିଯାଉଥିବା କଳା ସଂସ୍କୃତି। ଫଟୋ ଚିତ୍ର ମାଧ୍ୟମରେ ଶୋଭା ପାଉଛି ଓଡ଼ିଶାର ପୁରାଣ ଓ ଇତିହାସ। କେଉଁଠି ନଡ଼ିଆରେ ଚିତ୍ରିତ ହୋଇଛନ୍ତି ଜଗନ୍ନାଥ, ତ ଆଉ କେଉଁଠି ଟସର କଳାରେ ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି। ଖାଲି ସେତିକି ନୁହେଁ, ତେନ୍ତୁଳି ମଞ୍ଜି, କରତ ଗୁଣ୍ଡ ଓ ପଥର ଗୁଣ୍ଡରେ ଭଳିକି ଭଳି ମୂର୍ତ୍ତି ଦର୍ଶକଙ୍କ ମନ ମୋହୁଛି। ତାଳପତ୍ର ଓ କଟନ ଶାଢ଼ୀରେ ପ୍ରସ୍ତୁତ ବିଭିନ୍ନ କାରୁକାର୍ଯ୍ୟକୁ ସଭିଏଁ ପସନ୍ଦ କରୁଛନ୍ତି।
କିନ୍ତୁ ଏଇ ଷ୍ଟଲ୍ ଆମକୁ ମିଳିବାକୁ ବହୁତ ଖୁସି ଲାଗୁଛି। ତ ଆମେ ଏତେ ହଇରାଣ ହେଇଛି, ଆଉ ଯେଉଁ ରେଟ୍ରେ ଆମେ ବି ଦେଉଛୁ, ବହୁତ ଖୁସିରେ ବି ଦେଉଛୁ। ଆଉ ମେଳା ପାଇଛୁ ବୋଲି ଆମେ ବର୍ଷେ ହେଲାଣି କଳାକାର ବହୁତ ହଇରାଣ ହେଇଗଲୁଣି। ତେଣୁକରି ଆମେ ଖୁସି ଲାଗୁଛି, ଷ୍ଟଲ୍ ପାଇଛୁ ବୋଲି ଖୁସି ଲାଗୁଛି।
ତୋଷାଳୀ ମେଳା ବୁଲିବାକୁ ଆସିଛୁ। ଏଠି ବୁଲିକି ଆମକୁ ବହୁତ ୟୁନିକ୍ ଜିନିଷ ସବୁ ଦେଖିବାକୁ ମିଳୁଛି, ହ୍ୟାଣ୍ଡମେଡ଼୍ ଜିନିଷ ସବୁ ଦେଖିବାକୁ ମିଳୁଛି। ଏଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ଲୋକମାନେ ତାଙ୍କ ହାତରେ ତିଆରି କରି ଆଣିଛନ୍ତି। ବହୁତ ହି ସୁନ୍ଦର ଦେଖାଯାଉଛି ସବୁ ଏଠି।
କରୋନାର ଭୟାବହତା ଯୋଗୁଁ ଦୀର୍ଘଦିନ ଧରି ବନ୍ଦ ପଡ଼ିଥିଲା ମେଳା ମହୋତ୍ସବ। କାରିଗରମାନେ ବି ହାତ ବାନ୍ଧି ବସିଥିଲେ। ନିଜ ହାତ ତିଆରି ସୂକ୍ଷ୍ମ କାରିଗରୀ ଦ୍ରବ୍ୟର ବିକ୍ରିବଟା ନହେବା କାରଣରୁ ଦୁର୍ଦିନରେ କାଳ କାଟୁଥିଲେ। ହେଲେ ମେଳା ପାଇଁ ଅନୁମତି ମିଳିବା ସହ ହାତ ତିଆରି ପ୍ରାଚୀନ କଳାକୃତିକୁ ବେଶ୍ ଆଗ୍ରହର ସହ କିଣୁଛନ୍ତି ଗ୍ରାହକ, ଯାହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି କାରିଗର।
କାମ ନେଇକରି ପେଟ ପୋଷି ଯାଉଛୁ। ଆମର ଯେତେବେଳେ ନଡ଼ିଆରେ ଯେଉଁ କାମ ହେଉଛି, ଆପଣ ଦେଖନ୍ତୁ ଏଠି ନଡ଼ିଆରେ କାମ ହେଉଛି। ନଡ଼ିଆ କାମଟା, ନଡ଼ିଆ କ'ଣ ହେଉଛି, ଜଏଣ୍ଟ ହେଉଛି, ସଢ଼ି ଦୁଇଟା ଜଏଣ୍ଟ ହେଉଛି, ତା ଦେହରେ କଟନ ପେପର କପଡ଼ା କ'ଣ ହେଉଛି ନା ତା ଦେହରେ ପେଷ୍ଟ ହେଉଛି, ତେନ୍ତୁଳି ମଞ୍ଜି ଖଡ଼ି ଗୁଣ୍ଡରେ ପେଷ୍ଟ ହେଉଛି, ତାପରେ ପେଣ୍ଟିଂ ହେଉଛି ବ୍ରସରେ।
କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ଧରି ହାତ ବାନ୍ଧି ବସିଥିବା ଫଟୋଚିତ୍ର କାରିଗରମାନଙ୍କ ପାଇଁ ତୋଷାଳୀ ମେଳା ପାଲଟିଛି ବ୍ୟବସାୟର ମାଧ୍ୟମ। ଏହାସହ ରାଜ୍ୟର କଳା, ସଂସ୍କୃତି ଓ ଐତିହ୍ୟକୁ ସାଧାରଣ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଫଟୋଚିତ୍ର ମାଧ୍ୟମରେ ବିଭିନ୍ନ କଳାକୁ ସାଧାରଣ ଲୋକମାନଙ୍କ ନିକଟରେ ପହଞ୍ଚାଯାଇପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।